लिया, पकड़ लिया, पकड़ लिया रे, पकड़ लिया रे। ଏ ଲାଲ କଙ୍କଡ଼ା ତା ହାତ ଦେଖିଛ ନା କେମିତିଆ? ଏଟା କୋଉଠି ଜାଣିଛ? ସେଇ ବାଗଦା ବିଚ୍, ଯୋଉଟାକୁ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ। ବହୁତ ଦିନ ପରେ ଆସିଛି। ଆଉ ଲାଲ କଙ୍କଡ଼ା ଏଠି ବହୁତ। ସେପଟେ ମୁଁ ତମକୁ ବହୁତ ଭିଡ଼ିଓ ବି ଦେଖେଇମି ବହୁତ। ବର୍ତ୍ତମାନ ଆସିକି ବାଗଦା ବିଚ୍ରେ ପହଞ୍ଚି ଯାଇଛି। ପିକନିକ୍ ପାଇଁ ପୁରା ଜବରଦସ୍ତ ଜାଗା। ଦେଖନ୍ତୁ, ପୁରା ଚାରିଆଡ଼େ ହିଁ ପିକନିକ୍। ସେପଟେ ମୋ ପଛଟା ହେଉଛି ଡୁବଲାଗଡ଼ି ବିଚ୍, ଇଏ ହେଉଛି ବାଗଦା ବିଚ୍। ପାଖାପାଖି ପୁରା ମିଶିକି ବହୁତ ଲୋକ ଆସନ୍ତି ଏଠି ଫିଷ୍ଟ କରିବାକୁ। ଆଉ ମୁଁ ପଳେଇ ଆସିଲି ପ୍ରଥମରୁ, କାହିଁକିନା ପିକନିକ୍ ପାଇଁ ସମସ୍ତେ ପ୍ରାୟତଃ ରେଡ଼ି ହେଇସାରିବେନି। ଡିସେମ୍ବର ଜାନୁଆରୀ କୋଉଠିକି ଯିବେ କ'ଣ ନାହିଁ। ଏଟା ଗୋଟେ ବହୁତ ଭଲ ପ୍ଲେସ୍ଟା, ବହୁତ ଜାଗା ବି ଅଛି। ଦେଖନ୍ତୁ, ବହୁତ ଜାଗା, କୌଣସି ଅସୁବିଧା ନାହିଁ। ସେପଟେ ପାଣି ସୁବିଧା ବି ଅଛି। ଆଉ ରାସ୍ତାଟା ମୁଁ ତ ଦେଖେଇ ଦେଇଛି। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ପୁରା ଫାଷ୍ଟରୁ ଭିଡ଼ିଓଟା। ଆଉ କ'ଣ କ'ଣ ଅଛି କ'ଣ ନାହିଁ, ଲାଲି କଙ୍କଡ଼ା ଆଉ ବିଚ୍, ଝାଉଁବଣ, ଆଉ ପୁରା ମସ୍ତ ଲାଗିବ ମୋ ଅନୁସାରେ। ଆଉ ଭିଡ଼ିଓଟାକୁ ପ୍ରଥମରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବାଟ ଯଦି ଗୁଗୁଲ ମ୍ୟାପ୍ ବି ନ ଦେଖିବେ ବି ନା, ଆରାମସେ ମୋ ଭିଡ଼ିଓଟା ଦେଖିକି ଆସି ପହଞ୍ଚି ଯାଇପାରିବେ। ମୁଁ ପୁରା ଗୋଟେ ଗୋଟେ ବାଟ, ଛକ, ଲେଫ୍ଟ ରାଇଟ୍ ଯାହା ସବୁ କହିଛି। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମରୁ। Hello guys, welcome my channel, welcome back my channel. ମାଇନା 2 ମାସ ହେଲାଣି ପ୍ରାୟତଃ ମୋ ଭିଡ଼ିଓ ଗୋଟେ କି ଛଡ଼ା ହେଇନଥିଲା। ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ଥିଲା, ଆମ ଦେହ ବି ଟିକେ ଭଲ ନଥିଲା। ଆଜି କିନ୍ତୁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଆମେ ପାଖାପାଖି ବାହାରି ଆସିଲୁଣି, ଯିବା ଗୋଟେ ବିଚ୍, ବାଗଦା ବିଚ୍ ଆଉ ଡୁବଲାଗଡ଼ି ବିଚ୍। ସାଙ୍ଗମାନେ ସେଠି ଠିଆ ହେଇଛନ୍ତି। ନ୍ୟାସନାଲ ବର୍ତ୍ତମାନ ଅଛି। ସେପଟା ହଉଛି ବାରିପଦା ଅଛି। ଆମେ ଯିବା ଏପଟେ, ମାନେ ଜଳେଶ୍ୱର ଲାଇନ୍, କୋଲକାତା ଲାଇନ୍। ଏଇ ରାସ୍ତା ଦେଇକି ଆମେ ଯିବା, କିନ୍ତୁ ଏପଟେ ବୁଲିକି ହିଁ ସେପଟକୁ ଯିବା। ଏଇଟା ତାଙ୍କର
ବଡ଼ ମାର୍କେଟଟା। ଏଇ ବାବା ବସିଛନ୍ତି କୋଉ। ରାସ୍ତାଟାକୁ ଭୋଲିକି ଦେଖୁଥିବେ। ସେପଟକୁ ଯିବାର ନାହିଁ, ପଞ୍ଚପଡ଼ା ସେପଟେ ଯିବାର ନାହିଁ, ଏପଟେ ଯିବ। ମାନେ ରାଇଟ୍, ରାଇଟ୍, ରାଇଟ୍ ଏଣ୍ଡ ପୁରା ରାଇଟ୍ ଜାଗା ଯାଇକି ପହଞ୍ଚିଯିବ।
ସିଧା ନା ବଙ୍କା? ବଙ୍କା। ଏଇଟା ରାଇଟ୍, ସରି, ଲେଫ୍ଟକୁ ଯିବାକୁ ପଡ଼ିବ। ତ ସିଧାକୁ ଯିବେନି। ରାସ୍ତା ଟିକେ ଖରାପ। ହଉ, ଖରାପ ମାନେ ଏଇଟା ଟିକେ ଖରାପ ଥିବ। ଭାଇ, ଗାଡ଼ି ଭାଇ ତଳକୁ ଗଳି ପଡ଼ିଛି ରେ ବାଟରେ ଆଇଲା ବେଳେ। ତ ଗଲା କେ ବାଟି? କିଏ ବାଟି ନଉଟି ନାହିଁ କିଏ ରଖିଛ? ବୋଧେ ମାତାଲ ଫାତାଲ ହେଇକି ନିଶାରେ ଅଛି ନା କଣ, ଏକାଥରେ ପଶେଇ ଦେଇଛି ଗାଡିଟାକୁ। ଆଉ ଯାହା ହଉ, ଲୋକ ଗୁଡାକର କିନ୍ତୁ କିଛି ହେଇନାହିଁ। ୱେଷ୍ଟବେଙ୍ଗଲ ଲୋକ ଗୁଡାକ ବଙ୍ଗାଳୀରେ କଥାବାର୍ତ୍ତା କରୁଛନ୍ତି। ୱେଷ୍ଟବେଙ୍ଗଲ ଗାଡିଟା ବି। ହଉ, ଆମେ ଆମର ଲକ୍ଷ୍ୟ ଉପରେ ଚାଲିବା।
ଏଇଠୁ ଡାହାଣକୁ ଯିବାର ଅଛି। ଭଲକି ଦେଖିଯିବ, କାହିଁକିନା ଏଇ ଡାହାଣଟା ସମସ୍ତେ ଜାଣିପାରନ୍ତି ନାହିଁ। ସେଥିପାଇଁ ମୁଁ ଭଲସେ ଦେଖିଛି। ଏଇଠୁ ବି ଡାହାଣକୁ ଯିବାକୁ ପଡ଼ିବ। ଆମେ ବାଁ ପଟେ ଯାଇକି ବହୁତ ହଇରାଣ ହେଇଥିଲୁ ପୂର୍ବ ଥର। ଏଇଠୁ ଲେଫ୍ଟ, ବାସ୍ ପହଞ୍ଚିଯିବା ଆମେ।
ହଁ, ଏ ସବୁ ହୋଟେଲ ଫୋଟେଲ ହବ, ସବୁ ଚାଲିଛି କାମ। ଏଇ କ୍ୟାମ୍ପ ହେରିକା ସବୁ, ଏଇଟା କ୍ୟାମ୍ପ ନା ପୁରା କ୍ୟାମ୍ପ। ଏପଟଟା ବି କ୍ୟାମ୍ପ, ଯେତିକି ବ୍ଲୁ କଲର ଇଏ ଅଛି।
ସିଧାଟା ହେଲା ବଉଳାଗଡ଼ି, ସେପଟା ବାଗଦା ବିଚ୍।
ଏଇପଟେ।
ବହୁତ ବଡ ପ୍ଲେସ୍ ଟା, ପୁରା ପିକନିକ୍ ପାଇଁ ପୁରା ମସ୍ତ ଜାଗା। ଏଇ ଗୀତ ଫୀତ ବାଜିକା ପାଣି ତ ପଳେଇ ଯାଇଛି। ହଁ। କାମୁଡ଼ କାମୁଡ଼ ରେ। पकड़ लिया, पकड़ लिया, पकड़ लिया रे, पकड़ लिया रे। ନା ରେ, ଗୋଟେ ଥାଉ, ଧରି ପାରିବୁନି। ଏସବୁ ତାଙ୍କ ଗାତ, ଏଗୁଡ଼ା ସବୁ ଗାତ, ମାନେ ତା ଭିତରେ ଫମ୍ପା ଅଛି, ଗୁଡ଼ ଗୋଳେଇ ଗଲା ଭଳିଆ ଲାଗୁଛି। ହଁ, ପୁରା ଲାଲ ଦେଖାଯାଉଛି, ଭଲକି ଦେଖିବ ପୁରା ଲାଲ। ଏଟା କେବଳ ହିଁ ବାଲେଶ୍ୱର ହିଁ ଦେଖିବାକୁ ମିଳେ, ଆଉ କୁଆଡ଼େ ଦେଖିବାକୁ ମିଳେନି ଲାଲ କଙ୍କଡ଼ା।
ଚାନ୍ଦିପୁର ଅଛି ବହୁତ କମ୍। ଏଇଠି ଦେଖିବ, ମୁଁ ଦେଖଉଛୁ କେତେ ଦୌଡ଼ିଛନ୍ତି। ବାପ, ଆଉ ଗୋଟେ ଦୌଡ଼ୁଛନ୍ତି। ହଁ, ଧର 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 ଧର। ମତେ ଦିଅ, ମତେ ଦିଅ, ମତେ ଦିଅ, ମତେ ଦିଅ। ଏ ଲାଲ କଙ୍କଡ଼ା, ତା ହାତ ଦେଖିଛ ନା କେମିତିଆ? ଏଟା କୋଉଠି ଜାଣିଛ? ସେଇ ବାଗଦା ବିଚ୍, ଯୋଉଟାକୁ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ। ବହୁତ ଦିନ ପରେ ଆସିଛି। ଆଉ ଲାଲ କଙ୍କଡ଼ା ଏଠି ବହୁତ ସେପଟେ, ମୁଁ ତମକୁ ବହୁତ ଭିଡ଼ିଓ ବି ଦେଖେଇବି। ବହୁତ କଷ୍ଟରେ ଆମେ ମୋ ସାଙ୍ଗମାନେ ସବୁ ଧରିଲେ। ମୁଁ ବହୁତ ଧରୁନଥିଲି ବି, ଧରିଛି, ବଞ୍ଚିଛି ବି କଙ୍କଡ଼ା। ଭାବୁଥିଲି ମରିଯାଇଛି ବୋଲି, ମରିକି ଧରିଛି ବୋଲି। ଦେଖିବ, ମୁଁ ଛାଡ଼ି ଦଉଛି ବର୍ତ୍ତମାନ, କେତେ ସ୍ପିଡରେ ଯିବ। ଏ ଗଲା, ଏ ନଉଠି ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଉ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ପ୍ଲିଜ୍ କରିଦେବେ, କାହିଁକିନା ବର୍ତ୍ତମାନ ତ ପୁଣି ଷ୍ଟାର୍ଟ ହେଇଗଲା, ରିଷ୍ଟାର୍ଟ ହେଇଗଲା। ଆଉ ତାପରେ ଖାଲି ବ୍ଲଗ୍ ହିଁ ବ୍ଲଗ୍ ଚାଲିବ। ଆର ରବିବାରକୁ ପୁଣି ଆଉ ଗୋଟେ ଜାଗା ଅଛି, ପୁଣି ଆର ରବିବାରକୁ ଆଉ ଗୋଟେ ଜାଗା ଅଛି। ନାଁ କହିବିନି, ଆଉ ନାଁ କହିବିନି, କିନ୍ତୁ ଆପଣ ରହିଥିବେ ଅପଡ଼େଟ୍ ମୋ ଚ୍ୟାନେଲରେ। ମୁଁ ଛାଡ଼ିବି ତାପରେ ଗୋଟେ ଗୋଟେ, ଆଉ ଲେଟ୍ ହେବାର ନାହିଁ। ଶୀତ ବି ଲାଗିଲାଣି ଆମକୁ ବର୍ତ୍ତମାନ। ଆମେ ଅନ୍ଧାର ହେଇ ଆସିଲାଣି, ଜଣା ପଡ଼ୁନାହିଁ, ଅନ୍ଧାର ହେଇ ଆସିଲାଣି। ଲାଇଟ୍ ଫାଇଟ୍ ଜଳିଲାଣି ଗାଡ଼ି ଗୁଡ଼ାକର ଦେଖିବେ। ଜାଗାଟା ତ କେମିତି ମାନେ ବହୁତ ଭଲ ଲାଗିଲା ଆମକୁ ଆସିବା ପାଇଁ, ସେଇଥିପାଇଁ ସନ୍ଧ୍ୟା ହେଇଗଲା। ବହୁତ ଫଟୋ, ଭିଡ଼ିଓ, ରିଲ୍ସ ବନେଇବା ପାଇଁ ତ ପୁରା ଯାହାକୁ କୁହନ୍ତି ବହୁତ ବଢ଼ିଆ ଜାଗା ଅଛି। ଆମେ ଆଉ ଟିକେ ଆଗକୁ ଯାଇଥିଲୁ, ସେ ସାଇଡ୍ରେ ସେଇ ସମୁଦ୍ର କୂଳ କୂଳ ବହୁତ ଭଲ ଭଲ ଜାଗା। ହଉ, ଆମେ ଚାଲିଲେ। ଚାଲ ଚାଲିଲେ, ବାଏ ବାଏ।